ଭୁବନେଶ୍ୱରରେ ମୁଣ୍ଡ ଟେକିଲାଣି ଚାଇନା ଭାଇରସ। ନୂଆ ବର୍ଷରେ ନୂଆ ଭାଇରସ ମୁଣ୍ଡ ଗଡ଼ାଉଛି ଭୟଙ୍କର ଚାଇନା ଭାଇରସ। କୋରୋନା ଠାରୁ ଭୟଙ୍କର ହେଇ ମୁଣ୍ଡ ଟେକୁଛି ଓଡ଼ିଶାରେ ଚାଇନା ଭାଇରସ। ଭୟଙ୍କର ଏ ଚାଇନା ଭାଇରସ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଇ ଶକ୍ତିଶାଳୀ ହୋଇ ଉଠିଲାଣି ଚାଇନା ଭାଇରସ। ଚାଇନାର ନୂଆ ଭାଇରସ HMPV ଏବେ ଭାରତରେ ଆତଙ୍କ ଖେଳାଇ ଦେଇଛି। ଏହାକୁ ନେଇ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ବଡ଼ ବଡ଼ ଖବର ପ୍ରକାଶ ପାଉଛି। ଲୋକମାନେ ନୂଆ ଭାଇରସକୁ ନେଇ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି। କିନ୍ତୁ ଏହାରି ଭିତରେ ଏମ୍ସର ପୂର୍ବତନ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା କଥା ଯେ HMPVର ଚିକିତ୍ସା ପାଇଁ କୌଣସି ଆଣ୍ଟିବାୟୋଟିକ୍ସର ଆବଶ୍ୟକତା ନାହିଁ। ଲୋକମାନେ ଏହି ଭାଇରସକୁ ଯାହାକି ମାତ୍ ଦେବା ପାଇଁ ଆବଶ୍ୟକ ମାତ୍ରାର ପାଣି ପିଅନ୍ତୁ, ଅଧିକରୁ ଅଧିକ ପରିମାଣର ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଏହାର ଅର୍ଥ HMPVକୁ ମାତ୍ ଦେବା ପାଇଁ ହିଁ କୌଣସି ସ୍ୱତନ୍ତ୍ର ଔଷଧର ଆବଶ୍ୟକତା ନଥିବା ଡାକ୍ତର ଗୁଲେରିଆଙ୍କର ବୟାନରୁ ସ୍ପଷ୍ଟ ହୋଇଯାଇଛି। ଏହା ବିଶ୍ୱରେ ପୂର୍ବରୁ ହିଁ ରହିଛି। ଭାଇରସର ସାଧାରଣ ଅସୁସ୍ଥତା ସୃଷ୍ଟି କରିଥାଏ। ଅଧିକ ବୟସ୍କ, ନବଜାତ କିଶୋର, ବହୁବିଧ ରୋଗରେ ପୀଡ଼ିତଙ୍କ କ୍ଷେତ୍ରରେ ଏହା ନିମୋନିଆ ସୃଷ୍ଟି କରିପାରେ। କିଶୋର ଏବଂ ବୟସ୍କ କ୍ଷେତ୍ରରେ ଭାଇରସ ଯୋଗୁଁ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏପରିକି ହସ୍ପିଟାଲ ଯିବାକୁ ମଧ୍ୟ ପଡ଼ିପାରେ ବୋଲି ଗୁଲେରିଆ କହିଛନ୍ତି। ସେ ଆହୁରି କହିଛନ୍ତି, ଭାଇରସ ନିଜେ ହିଁ ନିଜର ସୀମା ଭିତରେ ରହିଥାଏ। ଏହା କ୍ଷଣସ୍ଥାୟୀ। ଆପଣମାନଙ୍କୁ କେବଳ ଲକ୍ଷଣଗୁଡ଼ିକର ଚିକିତ୍ସା କରିବା ରହିଛି। ଜ୍ୱର ପାଇଁ ମେଡିସିନ ଖାଆନ୍ତୁ। ଯଦି କଫ ଓ କାଶ ହେଉଛି, ସେ ନେଇ ସାଧାରଣ ମେଡିସିନ ନିଅନ୍ତୁ। ନିଜକୁ ହାଇଡ୍ରେଟ୍ ରଖନ୍ତୁ, ଭଲ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। HMPV ପାଇଁ ସ୍ୱତନ୍ତ୍ର ଭାବରେ କୌଣସି ଆଣ୍ଟିଭାଇରାଲ ଔଷଧ ନେବାର ଆବଶ୍ୟକତା ନାହିଁ। ଏହା ଏକ ଭାଇରାଲ ସଂକ୍ରମଣ ହୋଇଥିବାରୁ ଆଣ୍ଟିବାୟୋଟିକ୍ସର ମଧ୍ୟ ଦରକାର ନାହିଁ। ଭାଇରସ ଯେକୌଣସି ବର୍ଗର ଲୋକଙ୍କୁ ସଂକ୍ରମଣ କରିପାରେ, କାରଣ ଇନଫ୍ଲୁଏଞ୍ଜା ଭଳି ଏହା ଏକ ଡ୍ରପଲେଟ୍ ସଂକ୍ରମଣ। ତେଣୁ ଲୋକମାନେ ଯାହା ସମ୍ଭବ ପରିଷ୍କାର ରୁହନ୍ତୁ, ହାତ ସଫା କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।